ନମସ୍କାର। ଆଜି ଆମେ ଆଲୋଚନା କରିବା କେରଳରେ ଯେଉଁ ଦୁଃଖଦ ଘଟଣାଟି ଘଟିଯାଇଛି ବା ଏୟାରପ୍ଲେନ୍ କ୍ରାସ୍ କରିଯାଇଛି ବା ବିମାନ ଦୁର୍ଘଟଣା ଘଟିଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣମାନେ ଡିଟେଲ୍ସରେ ବୁଝିପାରିବେ କ'ଣ ପାଇଁ ଏହି ଦୁର୍ଘଟଣାଟି ଘଟିଛି ବା ଆଗରୁ କେବେ ଏହା ଘଟିଥିଲା କି, ତ ସେ ବିଷୟରେ ଡିଟେଲ୍ସରେ ଜାଣିବା। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ତ ସେଇ ଘଟଣା ଉପରକୁ ଯିବା ପୂର୍ବରୁ ମୁଁ ପଳେଇ ଆସୁଛି ଟିକେ ପଛକୁ, ମେ 7 ତାରିଖକୁ, ଯେଉଁଦିନ ଭାରତ ସରକାର ଘୋଷଣା କରିଥିଲେ ଯେ ଗୋଟେ ମିଶନ କରୁଛନ୍ତି ଯାହାର ନାଁ ହେଉଛି ବନ୍ଦେ ଭାରତ ମିଶନ। ଏହି ବନ୍ଦେ ଭାରତ ମିଶନ କ'ଣ ନା, ଏହି ବନ୍ଦେ ଭାରତ ମିଶନରେ ବିଶ୍ୱର ଯେକୌଣସି ଦେଶରେ ବି ଯେଉଁ ଭାରତୀୟମାନେ ଫସି ଯାଇଛନ୍ତି ବା ଯେହେତୁ ଲକଡାଉନ ପାଇଁ, କରୋନା ପାଇଁ ଆସିପାରିନାହାନ୍ତି ଆମ ନିଜ ଦେଶ ଭାରତକୁ, ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ଭାରତ ସରକାର ଗୋଟେ ମିଶନ କରିଥିଲେ ଯାହାର ନାଁ ହେଉଛି ବନ୍ଦେ ଭାରତ ମିଶନ, ଯେଉଁଥିରେ କି ପ୍ରବାସୀ ଭାରତୀୟମାନଙ୍କୁ ତାଙ୍କ ନିଜ ଦେଶକୁ ଫେରାଇ ଆଣିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏଇଟା ହେଇଥିଲା ମେ 7 ତାରିଖରେ। ତ ଆଜି ଅଗଷ୍ଟ 6 ତାରିଖ ସୁଦ୍ଧା ନିୟରଲି 9.5 ଲାକ୍ସ ଇଣ୍ଡିଆନ୍ସ, ପାଖାପାଖି 9,50,000 ଭାରତୀୟଙ୍କୁ ପାଞ୍ଚଟି ଫେଜ୍ରେ ବା ଚାରୋଟି ଫେଜ୍ କମ୍ପ୍ଲିଟ୍ ହେଇଯାଇଛି। ଅଗଷ୍ଟ ମାସରେ ପାଞ୍ଚଟି ଫେଜ୍ ଚାଲିଥିଲା। ତ ଏଇ ପାଞ୍ଚଟି ଫେଜ୍ ଭିତରେ ପାଖାପାଖି 9.5 ଲାଖ ଇଣ୍ଡିଆନକୁ ନିଜ ଦେଶକୁ ଫେରାଇ ଅଣାଯାଇ ପାରିଛି। ବା ଆମର ଯେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର ଅଛନ୍ତି ବା MEA, ସେ କହିଛନ୍ତି ଯେ ଏଇଟା ଗୋଟେ ବହୁତ ବଡ଼ ଲାର୍ଜେଷ୍ଟ ଅପରେସନ, ଯେଉଁଥିରେ କି ଏତେ ସଂଖ୍ୟକ ଭାରତୀୟମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ନିଜ ଦେଶକୁ ଫେରାଇ ଅଣାଯାଇ ପାରିଛି। ତ ଏଇଟା ପାଞ୍ଚଟା ଫେଜ୍ରେ ଅଲରେଡ଼ି ଚାଲିଛି। ତ ଏଇ ଅଗଷ୍ଟକୁ ମିଶେଇଲେ ଅଗଷ୍ଟ ପୂର୍ବରୁ ଚାରିଟା ଫେଜ୍ରେ ସରିଯାଇଛି। ମେ 7ରୁ ଷ୍ଟାର୍ଟ ହେଇଥିଲା। ପାଖାପାଖି 1.2 ଲାଖ ଫରେନରକୁ ବି, 120ଟା ଦେଶର ଯେଉଁ ଫରେନର ମାନେ ରହିଯାଇଥିଲେ ଭାରତରେ, ଲକଡାଉନ ପାଇଁ ଭାରତରୁ ସେମାନେ ତାଙ୍କ ନିଜ ଦେଶକୁ ଯାଇପାରିନଥିଲେ, ପାଖାପାଖି 1,20,000 ଫରେନରକୁ ବି ତାଙ୍କ ଦେଶକୁ ପଠାଯାଇ ପାରିଛି। ତ ଏଇଟା ଥିଲା ବନ୍ଦେ ଭାରତ ମିଶନ। ସେଇ ବନ୍ଦେ ଭାରତ ମିଶନରେ ଗୋଟେ ପ୍ଲେନ୍ ଦୁବାଇରୁ କେରଳ ଅଭିମୁଖେ ଆସୁଥିଲା ପାଖାପାଖି 190 ଜଣ ପାସେଞ୍ଜରକୁ ନେଇକି, ଯେଉଁଟାକି ଗତକାଲି ଆକ୍ସିଡେଣ୍ଟ ହୋଇଯାଇଛି, କହିବାକୁ ଗଲେ ଦୁର୍ଘଟଣା ଘଟିଛି, ଯେଉଁଥିରେ ପାଖାପାଖି ଆମ ଭିଡ଼ିଓଟି ସୁଟିଂ ସୁଦ୍ଧା 7 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଦୁଇ ପାଇଲଟ ମଧ୍ୟ ସେଇଥିରେ ମୃତ୍ୟୁବରଣ କରିଛନ୍ତି, ଆଉ ବାକି ଗମ୍ଭୀର ଭାବରେ ଆହତ ହେଇଛନ୍ତି। ତ ଏଇ ଯେଉଁ କାଲିକଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ରହିଛି, ତ ସେଇଟା ଆମର ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା ଯେଉଁଟାକି ଅଛି କରିପୁରରେ, ମାଲାପୁରମ ଡିଷ୍ଟ୍ରିକ୍ଟ ଅଫ୍ କେରଳା। ତ ସେ କାଲିକଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଷୟରେ ମୁଁ ଡିଟେଲ୍ସରେ କିଛି କହିଦେଉଛି। ଏଟାକୁ ଓପନ୍ କରାଯାଇଥିଲା 13 ଏପ୍ରିଲ 1988ରେ ବା 13 ଏପ୍ରିଲ 1988ରେ। ଏଟାକୁ ଇଣ୍ଟରନ୍ୟାସନାଲ ମାନ୍ୟତା ମିଳିଥିଲା ବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ମାନ୍ୟତା ମିଳିଥିଲା 2 ଫେବୃଆରୀ 2006ରେ। ଏଇଟା କେରଳର ଥାର୍ଡ ବିଜିଏଷ୍ଟ ଏୟାରପୋର୍ଟ ବା ବ୍ୟସ୍ତବହୁଳ ଏୟାରପୋର୍ଟ ଗୋଟେ ଏବଂ ଇଣ୍ଡିଆର 11th busiest airport. ସାରା ଭାରତରେ ଏଇଟା 11 ନମ୍ବର ସ୍ଥାନରେ ରହିଛି ବିଜିଏଷ୍ଟରେ ଏବଂ କେରଳରେ ଏଇଟା 3 ନମ୍ବର ସ୍ଥାନରେ ରହିଛି। ତ ଏଇଟାକୁ ଏୟାର ଇଣ୍ଡିଆର ହବ୍ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇଠି ପ୍ରତ୍ୟେକ ଦିନ ଏୟାର ଇଣ୍ଡିଆର ବିଭିନ୍ନ ବିମାନ ଅବତରଣ କରିଥାଏ। ଏଇ ଏୟାରପୋର୍ଟର ଏଲିଭେସନ ହେଉଛି 104 ମିଟର ବା ସମୁଦ୍ର ପତନ ଠାରୁ ଏହା 104 ମିଟର ଉଚ୍ଚରେ ଅବସ୍ଥିତ। ରନୱେର ଲେନ୍ଥ ହେଉଛି 2860 ମିଟର ଆଉ ସର୍ଫେସଟା ବିଟୁମେନ୍ ବା ପିଚୁରେ ତିଆରି କରାଯାଇଛି। ତ ଏଇ ଯୋଉ କୋଝିକୋଡେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟି ରହିଛି, ତ ଏଇଟା ଗୋଟେ ଟେବୁଲ ଟପ୍ ସେପ୍ର ବା ଟେବୁଲ ଟପ୍ କହିବାକୁ ଗଲେ କ'ଣ ନା, ଗୋଟେ ଯେମିତି ଆମେ ସମତଳ ଭୂମି ଉପରେ କିଛି ଉଚ୍ଚା ଜାଗା ରହିଥାଏ, ତ ସେଇ ଉଚ୍ଚା ଜାଗାର ଗୋଟେ ଲିମିଟେଡ୍ ସ୍ପେସ୍, ମାନେ ଆମେ ଯାହା ବି କିଛି କାମ କରିବା ସେଇ ଲିମିଟେଡ୍ ସ୍ପେସ୍ ଭିତରେ ହିଁ କରିପାରିବା। ସେମିତି ଏଇ ରନୱେଟା ଗୋଟେ ଲିମିଟେଡ୍, ଯୋଉଟାକି 2860 ମିଟର ବା କହିବାକୁ ଗଲେ 2860 ମିଟର ଏଇ ରନୱେଟା। ତ ଏଇ ରନୱେରେ କ'ଣ ହେଇଛି ନା, ରନୱେର ଆଇଦର ଗୋଟେ ସାଇଡ୍ରେ ନହେଲେ ଦି ସାଇଡ୍ରେ କିଛି ଖାଇ ଥାଏ। ତ ସେ ଯୋଉ ଖାଇ ରହିଥାଏ, ସେଥିରେ କ'ଣ ହୁଏ, ଆମକୁ ଲିମିଟେଡ୍ ସ୍ପେସ୍ ଭିତରେ ହିଁ ଆମର ଯୋଉ ଏୟାରକ୍ରାଫ୍ଟଟାକୁ ରଖିବାକୁ ହବ। ଯଦି ଲିମିଟେଡ୍ ସ୍ପେସ୍ଠୁ ଟିକେ ଅଧିକା ହବ, ଏ ଯାଇ ଗୋଟେ ଖାଇରେ ଗଳି ପଡ଼ିଛି। ଯଦି ଏହାର ଟିକେ ସ୍ପିଡ୍ ଅଧିକା ହେଲା, ତ ଇଏ କ'ଣ ହବ, ଯେହେତୁ ଗୋଟେ ଟେବୁଲ ଟପ୍ ମେଜର, ଯେମିତି ଗୋଟେ ଟେବୁଲଟା ଦେଖିବା ପାଇଁ କି ତାର ଉପରି ଭାଗଟା ଥାଏ ଉଚ୍ଚା ଟିକେ, ସମତଳ ଭୂମିଠାରୁ ଟିକେ ଉଚ୍ଚା ଥିବ ଏବଂ ଦି ପଟେ ଖାଇ ଥିବ। ତ ସେମିତି ଯେତେବେଳେ ପ୍ଲେନ୍ଟା ଆସି ଗୋଟେ ଜାଗାରେ ରୁହେ, ତ ଏଇଟା ଆଉ ସ୍ପିଡ୍ କଣ୍ଟ୍ରୋଲ ନ ହେଇ ଗୋଟେ ଯାଇ ଖାଇରେ ଗଳି ପଡ଼ିଛି। ପାଖାପାଖି 35 ଫିଟ୍ ଗୋଟେ ସ୍ଲୋପ୍ ବା ଗଡ଼ାଣିଆରେ ଯାଇକି ପଡ଼ିଯାଇଛି ଏବଂ ଏହା ଭାଙ୍ଗି ଯାଇ ବା ସ୍ପ୍ଲିଟ୍ କରିଯାଇଛି, ଦୁଇ ଖଣ୍ଡରେ ପରିଣତ ହୋଇଯାଇଛି। କାରଣ ଏଇଟା କେମିତି ତିଆରି କରାଯାଇଛି ନା, ଏଇଟା chopping of the top of the hill ବା ହିଲ୍କୁ ଚପ୍ କରିକି ସେ ଜାଗାରେ କ'ଣ କରାଯାଇଛି ନା, ଏୟାରପୋର୍ଟର ରନୱେ ବା ଏରୋପ୍ଲେନର ରନୱେ ତିଆରି କରାଯାଇଛି। ତ ଏଇ ଟେବୁଲ ଟପ୍ ରନୱେ ଆମ ଦେଶର ଆଉ କୋଉ କୋଉ ଜାଗାରେ ସବୁ ଦେଖାଯାଇଥାଏ? ମାଙ୍ଗାଲୋର କର୍ଣ୍ଣାଟକା ଯୋଉଟା ରହିଛି, ତାପରେ ଆମେ କୋଝିକୋଡେ ଜାଣିଲେ କେରଲା, ତାପରେ ଆମର ଲେଙ୍ଗପୁଇ ଯୋଉ ମିଜୋରାମ, ସେଠି ମଧ୍ୟ ଦେଖାଯାଇଥାଏ। ସିମଲା ଆଉ କୁଲୁରେ ହିମାଚଳ ପ୍ରଦେଶରେ ଦେଖାଯାଇଥାଏ। ତା ସହିତ ପାକ୍ୟଙ୍ଗ ସିକିମଟାରେ ବି ଏହି ଟେବୁଲ ଟପ୍ ରନୱେଜ ଦେଖାଯାଇଥାଏ, ଯୋଉଠିକି ଲ୍ୟାଣ୍ଡିଂ କରିବା ବହୁତ ଡିଫିକଲ୍ଟ ବା ଏତେ ବଡ଼ ବଡ଼ ପ୍ଲେନ୍ ନେଇ ଲ୍ୟାଣ୍ଡିଂ କରିବା ବହୁତ ଡିଫିକଲ୍ଟ ହୋଇଥାଏ। ତ ଟିକେ ପୂର୍ବରୁ ଯଦି ଆମେ ପଳେଇ ଆସିବା, 22 ମେ 2010ରେ ମାଙ୍ଗାଲୋର ଏୟାରପୋର୍ଟ, କର୍ଣ୍ଣାଟକରେ ବି ସିମିଲାର ଗୋଟେ ଘଟଣା ଘଟିଥିଲା, ଯୋଉଥିରେ କି ପାଖାପାଖି 158 ଜଣ ନାଗରିକ ମୃତ୍ୟୁବରଣ କରିଥିଲେ। ଏଥିରେ ବୋଇଂ 737 ଗୋଟେ ପ୍ୟାସେଞ୍ଜର ଜେଟ୍ ଏୟାର ଇଣ୍ଡିଆ ଏକ୍ସପ୍ରେସର ଦୁବାଇରୁ ବାଙ୍ଗାଲୋର ଆସୁଥିଲା 166 ଜଣ ପ୍ୟାସେଞ୍ଜରକୁ ନେଇକି, ଯୋଉଥିରେ 160 ଜଣ ଥିଲେ ଯାତ୍ରୀ ଆଉ ଛଅ ଜଣ ଥିଲେ ପାଇଲଟ ଦୁଇ ଜଣ ଆଉ ବାକି ଚାରି ଜଣ ଥିଲେ ଯୋଉ କେବିନ୍ କ୍ରୁ ମେମ୍ବର୍ସ ଯୋଉ ଥିଲେ। ତ ସେଥିମଧ୍ୟରୁ ଆଠ ଜଣ ମାତ୍ର ସର୍ଭାଇଭ କରିଥିଲେ ଆଉ 158 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ତ ଏଠି ବି ସେଇ କେସ୍ ଘଟିଥିଲା। କ'ଣ ନା ଏଠି ବି ସେଇ ସିମିଲାର ଖାଇରେ ପଡ଼ିଯାଇଥିଲା ପ୍ଲେନଟି ଏବଂ ନିଆଁ ଲାଗିଯାଇଥିଲା। ଏଠି ଯେହେତୁ ବର୍ଷା ହଉଥିଲା ତ ନିଆଁ ଲାଗିନଥିଲା କୋଉଠି ଆମର କେରଳରେ, କିନ୍ତୁ କର୍ଣ୍ଣାଟକରେ ଯୋଉ ଇନସିଡେଣ୍ଟ ଘଟିଥିଲା ସେଥିରେ ଖାଇରେ ଖସିଯିବା ମାତ୍ରେ ନିଆଁ ଲାଗିଯାଇଥିଲା ଏବଂ ଯୋଉଥିରେ କି ବହୁତ ସଂଖ୍ୟାରେ ଲୋକ, 158 ଜଣ ବ୍ୟକ୍ତି ବା ଲୋକ ମୃତ୍ୟୁବରଣ କରିଥିଲେ। ତ ଲାଷ୍ଟ ଇୟର ବି ଗୋଟେ ସିମିଲାର ଇନସିଡେଣ୍ଟ ଘଟିଥିଲା, ଯେତେବେଳେ ଗୋଟେ ଏୟାର ଇଣ୍ଡିଆର ଗୋଟେ ବିମାନ ଆମର ଦୁବାଇରୁ ମାଙ୍ଗାଲୋର ଆସିଥିଲା। ସେ ସମୟରେ 181 ଜଣ ଯାତ୍ରୀ ଥିଲେ, ମାତ୍ର ଏଇଟା ସଫ୍ଟ ଲ୍ୟାଣ୍ଡିଂ ଯୋଗୁଁ କିଛି ଅଘଟଣ ଘଟି ନଥିଲା। ସେଥିପାଇଁ ମାଙ୍ଗାଲୋର କେସ୍ ପରେ 2010 ମସିହା ପରେ DGCA ban କରିଦେଇଛି ଯେ ୱାଇଡ୍ ବଡି ଏୟାରକ୍ରାଫ୍ଟ, ଯୋଉ ବଡ଼ ବଡ଼ ଏୟାରକ୍ରାଫ୍ଟ ଯାକ ଅଛନ୍ତି, ସେମାନଙ୍କୁ କୋଜିକୋଡେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବା କାଲିକଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡିଂ ର ଅନୁମତି ମିଳିବ ନାହିଁ। ମାତ୍ର କ'ଣ ପାଇଁ ଏଇ ଘଟଣାଟି ଘଟିଲା, ତ ସେଇଟାକୁ ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିଛି ପାଇଲଟଙ୍କ ହିସାବରେ ଟେବୁଲ ଟପ୍ ରନୱେରେ ଯେତେବେଳେ ଲ୍ୟାଣ୍ଡିଂ କରାଯାଏ, ସେହି ସମୟରେ କ୍ୱାଲିଟି ଟ୍ରେନିଂ ସହିତ ଭଲ ଟେକ୍ନୋଲୋଜିର ବି ସାହାରା ନେବାକୁ ପଡ଼ିଥାଏ, କାରଣ ଏଇସବୁରେ ବହୁତ ରିସ୍କ ଥାଏ। କାଲି ଯୋଉ ଘଟଣାଟି ଘଟିଛି ସେଥିରେ ବହୁତ ବର୍ଷା ପାଣି କ'ଣ ହେଇଥିଲା ନା ଯୋଉ ଟେବୁଲ ଟପ୍ ରନୱେରେ ଜମା ହେଇଯାଇଥିଲା, ଯାହାଫଳରେ ଫ୍ରିକ୍ସନ ବା ଘର୍ଷଣ ଶକ୍ତି କମିଯିବା ଫଳରେ ଯେତେବେଳେ ପ୍ଲେନଟି ଆମର ଲ୍ୟାଣ୍ଡିଂ କରିଛି, ସେ ସମୟରେ ଆଉ ବ୍ରେକ୍ ଠିକ ସେ ରହିନି ଏବଂ ଏହା ଖାଇରେ ଯାଇ ଗଳି ପଡ଼ିଛି। ତ ଏହାର କିଛି ବି କଜ୍ ହେଇପାରେ, ଯାହାକି ଆମକୁ ସୋର୍ସରୁ ମିଳିଛି ଯେ ପାଇଲଟ ମାନଙ୍କର ସାଲାରୀ କଟ୍ ଅଫ୍ ହେଉଛି 60%, ସେଥିପାଇଁ ସେମାନଙ୍କର ଗୋଟେ ମେଣ୍ଟାଲ ପ୍ରେସର ବି ପଡ଼ିଯାଇପାରେ। ତାପରେ ପାଇଲଟ ମାନଙ୍କୁ ବର୍ଷକୁ ଦୁଇଥର ଟ୍ରେନିଂରେ ପଠାଯାଏ, ଯେଉଁଥିରେ କି ସେମାନେ ତାଙ୍କର ଟିକେ ରିଭିଜନ ହେଇଯିବ, ଯାହାଫଳରେ ସେମାନେ ଆଉ ଟିକେ ଡିଟେଲ୍ସରେ ଭଲସେ ଜାଣିପାରିବେ। କିନ୍ତୁ ଏଇ ବର୍ଷ ଯେହେତୁ ଲକଡାଉନ ଆଉ କୋଭିଡ-19 ପାଇଁ ସେଇଟା ସେମାନେ କରିପାରିନାହାନ୍ତି, ଯୋଉଟାକି ଏପର୍ଯ୍ୟନ୍ତ ବି ବନ୍ଦ ରହିଛି, ସେପ୍ଟେମ୍ବର ଯାଏ ବନ୍ଦ ରହିଛି। ତାପରେ ଟେବୁଲ ଟପ୍ ରନୱେରେ ଲାଇଟିଂର ଠିକ ସେ ସୁବିଧା ନଥିଲା। ଏଇ ତିନିଟା ବି କଜ୍ ହେଇପାରେ, ଯୋଉଟାକି ଇନଭେଷ୍ଟିଗେସନ ପରେ ଜଣା ପଡ଼ିବ। ତାପରେ ଦେଖାଯିବ କ'ଣ ହବ। ତ DGCA ଜଣେ ଅଫିସିଆଲ କହିଛନ୍ତି ଯେ ଯୋଉ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ରହିଛି, ସେଇଟାକୁ ସେମାନେ ବରାମଦ କରିଛନ୍ତି କ'ଣ ସେଇ ଘଟଣାସ୍ଥଳରୁ, ଯୋଉଟାକି ଆମକୁ ବ୍ଲାକ୍ ବକ୍ସ ସମ୍ପର୍କରେ ବା ଭବିଷ୍ୟତରେ ଆମକୁ ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କ'ଣ ପାଇଁ ଏଇ ଦୁର୍ଘଟଣାଟି ଘଟିଲା। ସେ ଦୁର୍ଘଟଣା ବିଷୟରେ କହିଦେଉଛି ବା ଏଇ ଯୋଉ ବ୍ଲାକ୍ ବକ୍ସଟି, ଏଇଟା ନାଇଦର ବ୍ଲାକ୍ ନର୍ ବକ୍ସ ବା ଏଇଟା କଳା ନୁହେଁ କି ଗୋଟେ ବକ୍ସ ନୁହେଁ। ଏଇଟା ଗୋଟେ ସିଲିଣ୍ଡର ସେପ୍ର ଗୋଟେ ରେକର୍ଡର ଟାଇପର। ଏହାର କଲର ହେଉଛି bright orange colour, black colour ନୁହେଁ। ବହୁତ ଲୋକଙ୍କର ଜାଣିଥିବେ ଯେ ବ୍ଲାକ୍ ବକ୍ସ ମାନେ ଏଇଟା ବ୍ଲାକ୍ ହେଇଥିବ, ଏଇଟା ବ୍ଲାକ୍ ଆଦୌ ନୁହେଁ, ଏଇଟା ହେଉଛି ଡିପ୍ ଅରେଞ୍ଜ କଲରର। ତ ଏଥିରେ ଦୁଇଟି ଜିନିଷ ଥାଏ, ଗୋଟେ ହେଉଛି FDR ଆଉ ଗୋଟେ ହେଉଛି CVR। ତ FDR କ'ଣ ନା ଫ୍ଲାଇଟ୍ ଡାଟା ରେକର୍ଡର, ଯୋଉଥିରେ କ'ଣ ହୁଏ ନା ସେ ଫ୍ଲାଇଟ୍ ଯେତେବେଳେ ଅବତରଣ କରିଛି, ତ ସେଇ ସମୟରେ କ'ଣ କ'ଣ ସବୁ ଇନସିଡେଣ୍ଟ ହେଇଛି ବା କ'ଣ କ'ଣ ସବୁ ହିଷ୍ଟ୍ରି ରହିଛି, ସେଇଟାକୁ ସବୁ କ'ଣ କରିଥିବ ନା ସେଇଟା ରେକର୍ଡ କରିଥିବ, ଯୋଉଟା କୁହାଯାଏ ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର। ସେକେଣ୍ଡରେ ଆସିଲା CVR, ଯୋଉଟା ଆସିବ କକପିଟ୍ ଭଏସ ରେକର୍ଡର। କକପିଟ୍ରେ ଯୋଉ ଆମର ପାଇଲଟ ଥାନ୍ତି, କ୍ରିଉ ମେମ୍ବର ଥାନ୍ତି, ସେମାନେ ଯେତେବେଳେ ଏଇ ଆକ୍ସିଡେଣ୍ଟଟି ଘଟିଲା ବା ଯେତେବେଳେ ଲ୍ୟାଣ୍ଡିଂ କଲା, ଯେତେବେଳେ ଲ୍ୟାଣ୍ଡିଂ କରିକି ରନୱେରେ ଯାଇଛି ଏବଂ ସ୍କିଡ୍ କରିକି ଖସି ପଡ଼ିଛି, ତ ସେ ସମୟରେ ଏଇ ଯୋଉ କକପିଟ୍ରେ ବସିଥିବା ପାଇଲଟ ଏବଂ କ୍ରିଉ ମେମ୍ବରଙ୍କ ଭିତରେ କ'ଣ କଥୋପକଥନ ହେଇଥିଲା ବା କଥାବାର୍ତ୍ତା ଚାଲିଥିଲା, ସେ ସମ୍ପର୍କରେ ବି ଆମେ ଜାଣିପାରିବା ଯେତେବେଳେ ଇନଭେଷ୍ଟିଗେସନ ହେବ। ସେଥିପାଇଁ ଏଇଟାକୁ ଆମର ଅଫିସିଆଲ ମାନେ ବରାମଦ କରିଛନ୍ତି ବା ଯୋଉଟା କୁହାଯାଏ ଆମର ବ୍ଲାକ୍ ବକ୍ସ। ତ ଏହାଦ୍ୱାରା ଆମେ ଜାଣିପାରିବା ଯେ କ'ଣ ନା ଫ୍ଲାଇଟ୍ କଣ୍ଟ୍ରୋଲ କେମିତି ହେଇଥିଲା ସେଇ ସମୟରେ ଏବଂ ଇଞ୍ଜିନର ପରଫର୍ମାନ୍ସ କ'ଣ ଥିଲା ସେଇ ସମୟରେ, ସେଇଟାକୁ ବି ଆମକୁ ଜଣା ପଡ଼ିଯିବ। ତ ଏବେ ଲାଷ୍ଟରେ ଆସନ୍ତୁ ଜାଣିବା ସେଇ ଦୁଇ ଜଣ ଯୋଉ ପାଇଲଟ ମୃତ୍ୟୁବରଣ କରୁଛନ୍ତି ତାଙ୍କ ବିଷୟରେ। ତ ଜଣେ ଥିଲେ ପାଇଲଟ ଯାହାଙ୍କର ନାଁ ହେଉଛି ଦୀପକ ବସନ୍ତ ସାଥେ। ତ ସିଏ ମୁମ୍ବାଇର ବାସିନ୍ଦା ବା ମୁମ୍ବାଇରେ ରହୁଛନ୍ତି। ତାଙ୍କ ଫ୍ରେଣ୍ଡଙ୍କ କହିବା ହିସାବରେ ସେ 58 course of NDA କରିଥିଲେ ବା 58ତମ ଯେଉଁ ଆମର ଏନଡିଏର କୋର୍ସ ଥିଲା, ସେଇଟା ସେ କମ୍ପ୍ଲିଟ୍ କରିଥିଲେ। ସେ ମିଗ୍ 21, 1980 ବେଳୁ ମିଗ୍ 21ର ସେ ପ୍ରାକ୍ଟିସ୍ କରିଥିଲେ। ସେ ଜଣେ ୱିଙ୍ଗ କମାଣ୍ଡର ଥିଲେ ଇଣ୍ଡିଆନ୍ ଆର୍ମି ଏୟାରଫୋର୍ସରେ। ତାପରେ ସେ କ'ଣ କଲେ ନା 10 ବର୍ଷ ତଳେ ଇଣ୍ଡିଆନ୍ ଏୟାରଫୋର୍ସରୁ ରିଟାୟାର୍ଡ କରି ବା ରିଟାୟାର୍ଡ ହେଇକି ସେ ଆମର ଏୟାର ଇଣ୍ଡିଆରେ ଜଏନ୍ ହେଇଥିଲେ। ତାପରେ ସିଏ ଏହା ସହିତ ଆ ପୂର୍ବରୁ କ'ଣ କରିଛନ୍ତି ନା ଏୟାର ବସ୍ 310 ବି ଉଡ଼େଇ ସାରିଛନ୍ତି। ତା ସହିତ ଏବେ ଯୋଉ ରିସେଣ୍ଟଲି ସେ କ'ଣ କରୁଥିଲେ ନା ଏୟାର ଇଣ୍ଡିଆର ଯୋଉ ଏୟାର ଇଣ୍ଡିଆ ଏକ୍ସପ୍ରେସର ବୋଇଂ 737କୁ ଫ୍ଲିଉ କରୁଥିଲେ। ଦୁର୍ଭାଗ୍ୟବଶତଃ ଭାବେ ତାଙ୍କର ମୃତ୍ୟୁ ଘଟିଛି। ଆମେ ତାଙ୍କୁ ସଲାମ କରୁଛୁ। ସେକେଣ୍ଡରେ ଆଉ ଜଣେ ପାଇଲଟ ଥିଲେ, ଯାହାଙ୍କର ନାଁ ହେଉଛି ଅଖିଳେଶ କୁମାର। ଇଏ ଏୟାର ଇଣ୍ଡିଆରେ ଜଏନ୍ କରିଥିଲେ 2017ରେ। ସେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଫାଷ୍ଟ ଅଫିସର ଥିଲେ, ଯୋଉଥିରେ କି ସେ କୋଜିକୋଡ଼େରୁ ଦୁବାଇ, ଦୁବାଇରୁ କୋଜିକୋଡ଼େ ଯୋଉ ଆମର ବନ୍ଦେ ଭାରତ ମିଶନ ଯେତେବେଳେ ଷ୍ଟାର୍ଟ ହେଇଥିଲା ମେ ମାସରେ, ସେ ଫାଷ୍ଟ ଫେଜ୍ରେ ବି କାର୍ଯ୍ୟ ତୁଲାଇ ସାରିଥିଲେ। ସେ ଆମର ଉତ୍ତରପ୍ରଦେଶର ବାସିନ୍ଦା। ତ ଏଇ ଦୁଇ ପାଇଲଟଙ୍କ ବ୍ୟତୀତ ଆଉ ଯୋଉ ବ୍ୟକ୍ତି ବିଶେଷ ମାନେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ ଆମେ ସମବେଦନା ଜଣାଉଛୁ ଆଉ ଈଶ୍ୱରଙ୍କ ପାଖରେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ, ଭବିଷ୍ୟତରେ ଏଭଳି ଆଉ ଦୁଃଖଦ ଘଟଣା ଯେପରି ନ ଘଟୁ। ରହିଲି, ନମସ୍କାର।